ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ଚୁଟି ସବୁ କାଟି ନେଇଛି। ମୋ ଚୁଟି ବହୁତ ହିଁ ଲମ୍ବା ହେଇଯାଇଥିଲା, କିନ୍ତୁ ପୁରା ପତଳା ହେଇଯାଇଥିଲା ଆଉ ଚୁଟି ସବୁ ଖସି ପଡ଼ୁଥିଲା ସବୁ ଚୁଟି, ସେଇଥିପାଇଁ ମୁଁ କାଟିଦେଲି। ତ ସାଙ୍ଗମାନେ, ମୋତେ କିନ୍ତୁ ଲମ୍ବା ଚୁଟି ଭଲ ଲାଗେ, କିନ୍ତୁ ବହୁତ ପତଳା ହେଇଯିବାରୁ ମୁଁ କାଟିଦେଲି। ତ ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ତାଳଚେର ମଳାସୁର ତାଙ୍କ ଘରକୁ ବାହାଘର, ମୋ ହଜବେଣ୍ଡଙ୍କ ମାମୁଁ ଘର, ତ ତାଙ୍କ ଝିଅ ବାହାଘରକୁ ଯାଇଥିଲି। ତ ସେଇଠି ପାଖରେ ଜଣେ ମୋର ମାଉସୀ ଶାଶୁ ଘର ବନେଇଛନ୍ତି, 7-8 କିଲୋମିଟର ହେବ। ତାଙ୍କର ମଧ୍ୟ ଝିଅ ଗୋଟେ ପୁଅ ଗୋଟେ ଅଛନ୍ତି। ଆଉ ତାଙ୍କ ପୁଅଙ୍କ ନାଁ ହେଉଛି ଆଲଫା ଆଉ ତାଙ୍କ ଝିଅଙ୍କ ନାଁ ହେଉଛି ସିଗ୍ମା। ଆଉ ସିଗ୍ମାଙ୍କର ମଧ୍ୟ ମ୍ୟାରେଜ୍ ଠିକ୍ ହେଇଯାଇଛି। ଯେହେତୁ ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ସେଇଥିପାଇଁ ଏବେ ବାହାଘର ହେବନି, ଟିକେ ଡେରି ଅଛି, ଡିସେମ୍ବର ଆଡ଼େ ବୋଧେ କରିବେ। କିନ୍ତୁ ତାଙ୍କର ମଧ୍ୟ ରିଙ୍ଗ ସେରିମନି ସରିଯାଇଛି। ତ ତାଙ୍କ ଘରଟି ଯେହେତୁ ମାମୁଁ ଘରଠୁ 7-8 କିଲୋମିଟର ହେବ, ତ ମୁଁ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲି। ତ ତାଙ୍କ ଘରଟି ମୋତେ ଏତେ ଭଲ ଲାଗିଲା, ମୁଁ ତାଙ୍କ ଘର ମଧ୍ୟ ଭିଡ଼ିଓ କରିକି ନେଇ ଆସିଲି। ଆଉ ଭାବିଲି ମୁଁ ମୋର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ତ ସାଙ୍ଗମାନେ, ସେଇ ଭିଡ଼ିଓଟି ଆପଣମାନେ ମଧ୍ୟ ଦେଖିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ମୋତେ ତ ତାଙ୍କ ଘରଟି ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିନେଇଛି। ଆଉ ତାଙ୍କ ତଳ ଘରର ମୁଁ ଭିଡ଼ିଓ କରିନି, ଯେହେତୁ ତଳ ଘରଟି ତାଙ୍କର ଭଡ଼ାରେ ଦିଆହେଇଛି। କିନ୍ତୁ ତାଙ୍କ ଉପର ଘର ଯେଉଁପରି ଭାବରେ ତିଆରି କରିଛନ୍ତି, ତାଙ୍କ ତଳ ଘରଟି ମଧ୍ୟ ପୁରା ସେମ୍ ହିଁ ସେମ୍ ଅଛି, ପୁରା ଏକୁରେଟ୍ ସେଇଆ ହିଁ ଅଛି। ଉପରେ ଯେମିତି ଘର, ଯେତେଟା ରୁମ୍, ଯେମିତି କିଚେନ୍, ଯେମିତି ଡ୍ରଇଂ ରୁମ୍ ଯାହା ଅଛି, ତଳେ ମଧ୍ୟ ସେହିପରିକା ଅଛି। ତ ଆପଣମାନେ ଉପର ଘରଟି ଦେଖିଲେ ମଧ୍ୟ ଜାଣିପାରିବେ ତଳ ରୁମ୍ ଗୁଡ଼ିକ ମଧ୍ୟ ସେହିପରି ଭାବରେ ଅଛି। ତ ମୋତେ ତ ବହୁତ ହି ଭଲ ଲାଗିଲା ତାଙ୍କ ଘରଟି, ଆଉ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ଆଉ ସେଇ ନିର୍ବନ୍ଧ ଯେଉଁ ରିଙ୍ଗ ସେରିମନି ସରିଯାଇଛି ସିଗ୍ମାଙ୍କ, ସେଇ ଜଇଁ ମଧ୍ୟ ଆସିଥିଲେ ଆଉ ତାଙ୍କର ମଧ୍ୟ ଏଇଥିରେ ଫଟୋ ଅଛି। ଯେହେତୁ ରିଙ୍ଗ ସେରିମନି ସରିଯାଇଛି, ମାନେ ନୂଆ ବନ୍ଧୁ ଯେହେତୁ ମାମୁଁ ଘର, ତାଙ୍କୁ ମଧ୍ୟ ଡାକିଥିଲେ। ଆଉ ସିଏ ମଧ୍ୟ ତାଙ୍କ ସମସ୍ତ ତାଙ୍କ ବାପା ମା, ତାଙ୍କ ଭଉଣୀ, ଭଉଣୀ ଜଇଁ ସମସ୍ତେ ଆସିଥିଲେ। ସେମାନେ ମଧ୍ୟ ବହୁତ ହି ଭଲ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇନଥିଲି, ତ ମୁଁ ଭାବିଲି ଆଜି ଟିକେ ମୋ ସାଙ୍ଗମାନଙ୍କ ସହିତ କଥା ହେଇଯାଏ। ତ ସାଙ୍ଗମାନେ, ଏବେ ବହୁତ ସାରା ମୋର କମେଣ୍ଟ ଆସୁଛି, ସେଇଥିପାଇଁ ମୋତେ ବହୁତ ହି ଖୁସି ଲାଗୁଛି ଯେ ମୋର ଭିଡ଼ିଓ ମଧ୍ୟ ଦେଖୁଛନ୍ତି ବୋଲି। ଆଉ ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ମୋର ଭିଡ଼ିଓ ଗୁଡ଼ିକୁ ସମସ୍ତେ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ। ମୋର ମଧ୍ୟ ସେହିପରି ଇଚ୍ଛା ଅଛି। ଆଉ ତ ସାଙ୍ଗମାନେ, ଆଉ କ'ଣ କହିବି? ଆଉ ତାଳଚେରର ସବୁତିକ ଭିଡ଼ିଓ ମୁଁ ଦେଇଦେଇଛି। ଆପଣମାନେ ଭଲ ଭଲ କମେଣ୍ଟ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you. ତ ସାଙ୍ଗମାନେ, ତ ଏଇ ଭିଡ଼ିଓଟି କେତେ ଲମ୍ବା ହେବ କେଜାଣି, 3 ମିନିଟ୍ ଅଲରେଡ଼ି ହେଇଯାଇଛି। ସେଇଥିପାଇଁ ଚାଲନ୍ତୁ ଏଇଥିରେ ରହୁଛି। ନିହାତି ଯେଉଁମାନେ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଉସୀଙ୍କ ତାଙ୍କ ଘର। ମୋତେ ତ ବହୁତ ଭଲ ଲାଗିଲା। ତ ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ଲାଇକ୍ ମଧ୍ୟ କରିବେ। ତ ସାଙ୍ଗମାନେ, ରହୁଛି। ଚାଲନ୍ତୁ ଦେଖିବା ଏବେ ତାଙ୍କ ଘର। ତ ସାଙ୍ଗମାନେ, ଘର ସାମ୍ନାରୁ ଘରଟି ଏପରି ଦେଖାଯାଉଛି। ତ ତାପରେ ମୁଁ ଏଇ ଘର ଭିତର ଅଗଣାରୁ ଭିଡ଼ିଓଟି ଆରମ୍ଭ କରିଛି। ଏବେ ଆଲଫା ଭିଡ଼ିଓଟି ତିଆରି କରିଦେଉଛନ୍ତି, ମୁଁ ଆଗେ ଆଗେ ଯାଉଛି। ତ ସାଙ୍ଗମାନେ, ତଳ ଘରଟି ତ ମୁଁ କହିଛି, ଉପର ଘର ଯେପରି ଭାବରେ ତିଆରି ହେଇଛି, ତଳ ଘର ମଧ୍ୟ ସେମ୍ ଟୁ ସେମ୍ ଅଛି। ତ ତଳ ଘରଠୁ ଭଡ଼ା ଦିଆହେଇଛି, ସେଇଥିପାଇଁ ମୁଁ ଭିଡ଼ିଓ କରିନି। ତ ଚାଲନ୍ତୁ ଉପର ଘରଟି ଦେଖିନେବା। ଯେଉଁମାନେ ମୋର ଭିଡ଼ିଓ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ସିଡ଼ି ଉପରକୁ ଗଲା ପରେ ଏଇଠି ଗୋଟିଏ ବାଲକୋନି ଅଛି। ତାପରେ ଆଗକୁ ଯିବା। ଏଇ ଦେଖନ୍ତୁ, ଏପଟେ ସବୁ ରୁମ୍ ଅଛି। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଏଇଟା ହେଉଛି ଡାଇନିଂ ହଲ୍ଟି। ଏଇ ଯେଉଁ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ଯେଉଁ ନୂଆ ଜଇଁ, ତାଙ୍କ ମା ଲାଗିବେ। ତାପରେ ଏଇଠି ଦେଖନ୍ତୁ, ଗୋଟିଏ କିଚେନ୍ ରୁମ୍ ଅଛି। କିଚେନ୍ ରୁମ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘରର ଡିଜାଇନଟି ମଉସା ତିଆରି କରିଛନ୍ତି। ତ ବହୁତ ହିଁ ସୁନ୍ଦର ଭାବରେ ଘରର ଡିଜାଇନକୁ କରିଛନ୍ତି ଆଉ ଘରଟି ତିଆରି କରିଛନ୍ତି। ପୁରା ମନପସନ୍ଦର ସ୍ୱପ୍ନର ଘରଟିଏ।
ତାପରେ ଏଇଟା ମଉସା ମାଉସୀଙ୍କ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତାଙ୍କ ବେଡ଼ରୁମ୍ଟି।
ମୋ ରୁମ୍ ଆଉ।
ତାପରେ ଏପଟେ ଆଲଫାଙ୍କ ବେଡ଼ରୁମ୍ ଅଛି। ଆଲଫାଙ୍କ ବେଡ଼ରୁମ୍ ଟିକେ ସଜା ହେଇନି, ସଜା ହେବ ଯେତେବେଳେ ସିଏ ବାହାଘର ହେଇଯିବେ। ତ ଏଇ ଦେଖନ୍ତୁ, ଏଇଟା ହେବ ଆଲଫାଙ୍କ ବେଡ଼ରୁମ୍। ଏବେ ମଧ୍ୟ ସିଏ ଏଇଠି ଶୋଉଛନ୍ତି।
ଏଇଟା ଡାଇନିଂ।
ତାପରେ ଏଇଠି ଡାଇନିଂ ପଡ଼ିଛି। ତାପରେ ଏପଟେ ସେପଟେ ଆଉ ଗୋଟେ ପୁଣି ଲାଟ୍ରିନ୍ ବାଥରୁମ୍ ଥିଲା, ସେଗୁଡ଼ାକୁ ସୁଟ୍ କରିନି। ତାପରେ ଏଇ ଦେଖନ୍ତୁ, ସିଗ୍ମା ହାଇ କଲେ। ସିଗ୍ମା ସାଙ୍ଗରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ନୂଆ ଜୋଇଁ। ଏଇଠି ମଉସା ବସିଛନ୍ତି, ସେଇଟା ମାଉସୀ ସ୍ନେହା, ମୋ ହଜବେଣ୍ଡ, ସମୀକ୍ଷା ଆଉ ଜୋଇଁ ମଧ୍ୟ ବସିଛନ୍ତି ସେଇଠି। ତାପରେ ସେମାନେ ଭିଡ଼ିଓ କରନି ବୋଲି କହୁଥିଲେ, ସେଇଥିପାଇଁ ମୁଁ ଅଳ୍ପ ଟିକେ ହିଁ ଭିଡ଼ିଓ କରିଦେଇଛି ସେଇଠି। ଆମ ଜୋଇଁ ମଧ୍ୟ ବହୁତ ହି ଭଲ, ସିଏ ହାଇକୋର୍ଟରେ ସର୍ଭିସ୍ କରୁଛନ୍ତି। ତାପରେ ଛାତ ଉପରକୁ ଚାଲନ୍ତୁ ଯିବା। ଛାତ ଉପରର ଭ୍ୟୁ ଦେଖିଲେ ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ମୋତେ ତ ବହୁତ ହି ଭଲ ଲାଗିଲା। ଏଇଠି ମଧ୍ୟ ଗୋଟେ ବାଲକୋନି ଅଛି। ତାପରେ ଏଇ ଦେଖନ୍ତୁ, ଛାତ ଉପରର ଚାରିପଟେ କେମିତି କେତେ ସୁନ୍ଦର ଦେଖାଯାଉଛି।
ହଁ ପା।
ଏପଟେ ସବୁ ମାଇନିଂ ଏରିଆ ଅଛି, ସେଇଥିପାଇଁ ଏଇଠୁ ମଧ୍ୟ ମାଇନିଂ ସବୁ ଦେଖାଯାଉଛି। ଦେଖନ୍ତୁ କି ମାଇନିଂ ବୋଲି ମୋତେ ଆଲଫା କହୁଥିଲେ, ମୁଁ ତ ଭୁଲିଗଲି।
ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଜାଗା।
ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆସୁଛି ଛାତ ଉପରୁ।
ଏଇଟା ମାଇନ୍ସଟା।
କେତେ ସୁନ୍ଦର ଲାଗିଲା ମୋତେ ତାଙ୍କ ଘରଟି, ବହୁତ ହି ଭଲ ଲାଗିଲା।
ଲିଙ୍ଗରାଜ।
ଏଇ ଆଲଫା ଦେଖେଇ ଦେଉଛନ୍ତି, ଦେଖନ୍ତୁ ସେପଟେ ବୋଲି କି ମାଇନିଂ ଗୋଟେ କହୁଛନ୍ତି ସିଏ। ତ ତାଳଚେର ଏରିଆ ମାନେ ତ ସେପଟ ମାଟି ସବୁ କଳା କଳା ହିଁ, ବ୍ଲାକ୍ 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 ଡାଇମଣ୍ଡ ତାଳଚେର।
ହେଇଗଲା ଭିଡ଼ିଓ।
ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.